अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ତୋ ବରର ମୁଣ୍ଡ ଫାଟି ଯାଇଛି ବୋଲି ମନ ଦୁଃଖ କରୁଛୁ? ମୋ ମାଟା ପରା, ମନ ଦୁଃଖ କରନି। ତୋ ଜଗା ଭାଇକି ଜଣେଇ ଦେ, ସେ ଶୀଘ୍ର ମାନସକୁ ଭଲ କରିଦେବେ।
ସେ ଭଲ ତ ହେଇଯିବେ ଜେଜେମା, କିନ୍ତୁ ମୋତେ ଆଉ ଗୋଟେ କଥା ପାଇଁ ବ୍ୟସ୍ତ ଲାଗୁଛି।
ତୁ ସେଇ ମନ୍ଦିରର ମାତାଙ୍କ କଥାକୁ ନେଇ ଚିନ୍ତା କରୁଛୁ ନା? ସୁଲେଖା ମୋତେ ସବୁ କଥା କହିଛି। ଦେଖ ମା, ଆମେ ସବୁ ପ୍ରକାର ଡରକୁ ସାଙ୍ଗରେ ନେଇ ଚାଲୁ। ତୁ ତ ସେସବୁ ବିଶ୍ୱାସ କରୁନୁ ନା? ଛାଡ଼ ସେସବୁ କଥା, ତୁ ଏତେ ଚିନ୍ତା କରନା।
ସୁଷମା, କୋଉ କଥା କହୁଛୁ?
ମା, ସେମିତି କିଛି କଥା ନୁହେଁ, ମୁଁ ଆପଣଙ୍କୁ ପରେ କହିବି। ଚାଲନ୍ତୁ ଯିବା।
ଠିକ ଅଛି, ତୁ ଚିନ୍ତା କରନି, ମାନସ ଶୀଘ୍ର ଭଲ ହେଇଯିବ।
ହେ ପ୍ରଭୁ, ମୋ ମନକୁ ଭଲ କରିଦିଅ ପ୍ରଭୁ, ତାର କିଛି ବି ଅନିଷ୍ଟ ନ ହଉ। ତାକୁ ଘଣ୍ଟ ଘୋଡେଇକି ରଖ ପ୍ରଭୁ, ଘଣ୍ଟ ଘୋଡେଇକି ରଖ ପ୍ରଭୁ।
ମା, ଆପଣ ଏମିତି ବ୍ୟସ୍ତ ହେଇ ପଡ଼ନ୍ତୁନି। ସିଏ ଏବେ ଟିକେ ଠିକ୍ ଅଛନ୍ତି, ତାଙ୍କ ପେନ୍ ବି ଏବେ ଟିକେ କମିଲାଣି।
ମଧୁ, ତୁ ମତେ ତ ଶତ୍ରୁ ବୋଲି ଭାବୁଛୁ ନା?
ମା, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣ ମୋ ଶାଶୁ, ମୋ ସ୍ୱାମୀଙ୍କ ମା, ମୁଁ ଆପଣଙ୍କୁ ଶତ୍ରୁ ବୋଲି କେମିତି ଭାବିପାରିବି?
ତାହେଲେ ମୁଁ ଗୋଟେ କଥା କହିବି, ମୋ କଥା ଶୁଣିବୁ?
ହଁ ମା, କୁହନ୍ତୁ।
ମନ୍ଦିରରେ ସେ ମାତାଜୀ କହିଥିଲେ ତୋତେ ଗୋଟେ ବ୍ରତ ପାଳନ କରିବାକୁ ପଡ଼ିବ। ସେ କହିଥିଲେ ମନୁ ଜୀବନ ପ୍ରତି ବିପଦ ଅଛି, ତାଠୁ ତୋତେ ଦୂରେଇ ରହିବାକୁ ପଡ଼ିବ। ହେଲେ ତୁ ସେ କଥାକୁ ବିଶ୍ୱାସ କଲୁନି। ଦେଖ ଦେଖ କ'ଣ ହେଲା। ମଧୁ, ମନୁ ପୂର୍ବରୁ ମୋର ଦିଟା ପିଲା ମୋ କୋଳ ଖାଲି କରି ଚାଲି ଯାଇଛନ୍ତି। ମନୁ ମୋ ପାଇଁ ମାଙ୍କ ପ୍ରସାଦ। ଆଉ ସେ ମନ୍ଦିରରେ ମାତାଜୀ ଏମିତି ଗୋଟେ କଥା କହିଲେ, ତା ପରଠୁ ମୋ ମନ ଜମାରୁ ଭଲ ନାହିଁ। ମତେ ଭାରି ଡର ଲାଗୁଛି ଲୋ।
ତୋର ସର୍ବନାଶ ହବ। ତା ସ୍ୱାମୀର ବହୁତ ଶୀଘ୍ର ମୃତ୍ୟୁ ହବାକୁ ଯାଉଛି।
ମଧୁ, ତୁ ସେ ବ୍ରତ କରିବୁ ନା? କହ ମଧୁ, ସେ ବ୍ରତ କରିବୁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।